ଆଉ ସେ ଚଷମାଟା ଦେଲୁ, ଗୋଟେ ପିନ୍ଧିଏ।
ମୋ ଚଷମା ଦେଖୁନୁ, ଆଣିନି, ତାର ଆଣିଛି ଖାଲି। ମୋ ଚଷମା ଆଣି ନାହିଁ। ଆମେ କିଣିବା, ମୁଁ କିଣିବିନି, ମୋର ଅଛି।
ଲଗେଇଲୁ।
ଭାଙ୍ଗିଦେଲି ମୁଁ ଏଇଟା। ଭାଙ୍ଗିଦେଲି।
ହଁ। ତମକୁ ତ ଯୋଉଟା ପିନ୍ଧିଲେ ଭଲ ଦିଶେ, ଯେଉଁ କୌଣସି ଚଷମା ପିନ୍ଧିଲେ ଦେଖ ତ।
ଭଲ ଅଛି।
ହଁ।
ଏଇ ଚଷମାଟାକୁ ଅଦଳ ବଦଳ କରି ଫଟୋ ଉଠେଇବା।
ଫଟୋ ଉଠେଇବା, ପିନ୍ଧିକି ବହୁତ। ନା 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 ଆୟୁଷ, ତ ଆମେ ଯାଉଛୁ କଣ? ଆମେ ଯାଉଛୁ ମନ୍ଦିର, ଆମେ ଯାଉଛୁ ମନ୍ଦିର। କୋଉଠି ଯାଉଛୁ?
ଆସ ପିନ୍ଧେ।
କୋଉଠି ଯାଉଛୁ? ତାରିଣୀ, ମା ତାରିଣୀ, ଘଟଗାଁ ତାରିଣୀ ଯାଉଛୁ ଆମେ ମାଙ୍କ ପାଖକୁ।
ହେଲା ହେଲା ତାଙ୍କୁ।
କହୁନୁ, ଆମେ ମାଙ୍କ ପାଖକୁ ଯାଉଛୁ, ରାସ୍ତାରେ ଅଛୁ, ଆମ ଘରୁ ବାହାରିଲୁ ଏବେ। କହ, କହିଦେ ଟିକେ।
କଣ ହେଲା ତାକୁ?
କହିଦେ ଟିକେ।
ତାଙ୍କୁ କଣ ହେଲା?
କାହାକୁ?
ତାଙ୍କୁ।
ଦାନ୍ତକୁ?
ନାଇଁ ନାଇଁ, ଗାଁକୁ ନୁହେଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା ଘଟଗାଁ ତାରିଣୀ। ତ ଆଜି ଆମେ ଯାଉଛୁ ଘଟଗାଁ ତାରିଣୀ। ମାଆଙ୍କର ଡୋରି ଲାଗିଛି 5 ବର୍ଷ ପରେ, ତ ଆମେ ଚାଲିଲୁ ଘଟଗାଁ ତାରିଣୀ। ତ ଦେଖନ୍ତୁ କେମିତି କ'ଣ ଆମ ମାନସିକ ପୂଜା କରିଲୁ ଆମେ, ଆଉ କେମିତି ପୁରା ସିନ୍ ଦେଖିପାରୁଥିବେ। ଯେମିତି ଏଇପଟେ ଯେମିତି ଆସିଲେ ଲାଗୁଛି ମାଆଙ୍କର ମାନେ ପାଖାପାଖି ଆସିଗଲୁଣି, ଆଉ ମା ଏପଟେ ପୁରା ମାନେ ଯେମିତି ସବୁ ମାନେ ଜଗିକି ରହିଛନ୍ତି, ସମସ୍ତଙ୍କୁ ଅନେଇକି ରହିଛନ୍ତି, ଏମିତି ଲାଗୁଛି, ଫିଲ୍ ହେଉଛି ଯେମିତି ମା ପାଖାପାଖି ଅଛନ୍ତି। ତ ଏଇ ଜାଗାକୁ ଆସିଲେ ନା ଜମାରୁ ମାନେ ଫେରିକି ଯିବା ପାଇଁ ଇଚ୍ଛା ହୁଏନି। ଆଉ ଆମ ତ 5 ବର୍ଷ ପରେ ଆସିଛୁ, ତ ଯାହା ଲାଗୁଥିବ ଆମ ମନ କ'ଣ କହିବି। ବହୁତ ମାନେ ଇଚ୍ଛା ଥିଲା ଆମେ କେବେ ମାଆଙ୍କ ଡୋରି ଲାଗିବ, ଆମେ ମାଆଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିବୁ, ତାଙ୍କୁ ଦେଖିକି ଆସିବୁ। ବହୁତ ଇଚ୍ଛା ଥିଲା, ଆସିପାରୁନଥିଲୁ, କିନ୍ତୁ ଏମିତି ଗୋଟେ ମାନସିକ ଥିଲା ଯେ ଜଲ୍ଦି ପୂରଣ ହେଇଗଲା। ତ ପଇସାଟେ ବି ନଥାଉ, ଯଦି ମାଆଙ୍କ ଡୋରି ଲାଗିବ ନା, ଯେମିତି ହେଲେ ସେ ଜାଗାକୁ ଯେମିତି ହେଲେ ବାଟ ମାନେ ମିଳିଯିବ, ଆପଣ ଯାଇକି ପୁରା ଦର୍ଶନ କରି ମାଆକୁ ଆସିବେ। ତ ସେମିତି ଆମ ସହିତ ହେଲା। ସଡ଼ନ୍ ଆମେ ପୁରା ଡିସିସନ୍ ନେଲୁ ରାତିରେ, ଆଉ ଚାଲ କାଲି ମଙ୍ଗଳବାରକୁ ଏକାଦଶୀ, ଚାଲ ଯିବା ଆମେ ମନ୍ଦିରକୁ ଦର୍ଶନ କରିକି ଆସିବା। ତ ମା ପୁରା ଡୋରି ଲଗେଇଦେଲେ, ଆମେ ପୁରା କିଛି ଅସୁବିଧା ହେଲାନି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଚାଲନ୍ତୁ ଦେଖନ୍ତୁ, ଆସିଗଲୁ ଆମେ ମାଆଙ୍କ ବାଟ ପାଖାପାଖି। ଯେମିତି ଲାଗୁଛି ଏଇଠି ମା ଅନେଇକି ବସିଛନ୍ତି ପୁରା, ସେମିତି ଫିଲ୍ ହେଉଛି ପୁରା। ମାନେ ମାଆଙ୍କର ମହିମା କିଏ କହିପାରିବ? ଯିଏ ମାନସିକ କରୁଛି, ଯିଏ ପୂଜା କରୁଛି, ସେମାନେ ହିଁ ଜାଣିପାରୁଥିବେ। ଆମେ ତ ବହୁତ ଥର ମାନେ ଭାବୁ ଆସିବୁ, ଆସିପାରୁନା। କିନ୍ତୁ କ'ଣ କହିବି ଆଉ, ମା ଯେତେ ଯାହା ବି ହଉ ପିଲାଙ୍କର ସବୁ ଦୁଃଖ କଷ୍ଟ ଦୂର କରିଦିଅନ୍ତି, ଯେମିତି ବି ହଉ। ଆଉ ଭଲ ମନରେ କିଛି କାହାର ମାନେ ଯେମିତି କିଛି କ୍ଷତି କରିନଥିବେ, କାହାର ଅମଙ୍ଗଳ ଚିନ୍ତା କରିନଥିବେ, ସତରେ ଥିବେ, ତ ମା ଯେମିତି ହେଲେ ମାନସିକ ପୂରଣ କରିବେ। ଆଉ ମିଛରେ ଚାଲୁଥିବେ, କାହାକୁ ମନ କଷ୍ଟ ଦେଉଥିବେ କି ବହୁତ କିଛି ଅଛି ଖରାପ କାମ କରୁଥିବେ, ତ ମା କ'ଣ ମାନସିକ କଲେ ବି ଏଇଟା ଦେବି ସେଇଟା ଦେବି, ମା ମାନସିକ ପୁରା କରିଦେ କହିଲେ ବି କରିବେନି। ତ ସେମିତି କିଛି ଯେମିତି ଆମେ କର୍ମ ଯଦି କରିବା ଭଲ ନା, ମା ବାପା ମାନେ ଯାହା ବି ଭଗବାନ ଅଛନ୍ତି ସବୁ ଯାକ ଆମ ଡାକ ଶୁଣିବେ ଆଉ ସବୁ ମାନସିକ ପୂରଣ କରିବେ। ତ ଆମର ସେମିତି ଥିଲା। ତ ଆଉ ଆଜି କେତେ ଖୁସିର ଦିନ ଆମ ପାଇଁ, ଆମେ 5 ବର୍ଷ ପରେ ମାଆଙ୍କ ଡୋରି ଲାଗିଛି ଆସିଛୁ, ଯେଉଁ ଖୁସି ଏଇଠି ଗାଡ଼ିରେ ହେଲା। ଚାଲନ୍ତୁ ଆଗକୁ ଦେଖିବେ।
ଆମେ ନଡ଼ିଆ ପଇସା ରଖୁ।
ଲଡୁ, ଏ ଲଡୁ ଲଡୁ ଲଡୁ।
ନଡ଼ିଆ ପଇସା ଆମେ ଯେତିକି କିଣା କିଣା ପଇସା ରଖୁ, କିନ୍ତୁ ନଡ଼ିଆ ପଇସା ମାଆଙ୍କ ରଖୁନା। ଆମେ କିଣା ପଇସା କିଣା ପଇସା 2 ଟଙ୍କା
108 କର। ଆଉ କାହିଁ ନଡ଼ିଆ କାହିଁ ଦବ?
ଅଛି ସାର୍, ଆପଣ ସାମ୍ନାରେ ଭର୍ତ୍ତି କରାହବ, 100ଟା ଗଣା ହବ, ଆମେ 8 ଟଙ୍କା ଭର୍ତ୍ତି କରିଦେବୁ।
ଆରେ ଏଇଠି ପୁଅକୁ ଧର, ମୁଁ ଟିକେ ଡୋରଟା ଲକ୍ କରିଦିଏ।
ଭାଇ, କଏନ୍ ପଇସା ଯଦି ଗାଡ଼ିରେ ଥିବ, କଏନ୍ ପଇସା କେତେ ଧରିବେ?
ହଁ।
ଏଇଟା ସାର୍ ଦିଆହେଲା ଆପଣଙ୍କୁ। ମାଆଙ୍କ ସାମ୍ନାରେ ଗଛ ଅଛି, ସେ ଗଛରେ ନିଜର ଦୁଃଖ।
ମାନସିକ ଥିଲା, ମାନସିକ ତୁଟଉଛନ୍ତି, ଦୁଇଟା ଗଣ୍ଠି ପକେଇ ଆସିବେ, ତିନିଟା ପକେଇଛନ୍ତି। ଆମେ ଯୋଉଟା ଏବେ ଦେବୁ ସେଟା ଗଣିତ ହେବନି। ଆପଣ ସହିତ ଯୋଉ ଲେବରଟେ ଯିବ, ସେ ଆପଣ ସବୁ କହିଦେବ। ଏଇ
ଠିକ୍ ଅଛି, ଠିକ୍।
7 ଦିନ ଆପଣ ଜୋତାଟା କାଢ଼ିଦିଅନ୍ତୁ। ଗାଡ଼ି ଜୋତା ସେଠି ଷ୍ଟାଣ୍ଡ ଅଛି, ଫ୍ରି ଷ୍ଟାଣ୍ଡ, କିନ୍ତୁ ରଖିବା ପାଇଁ ଲୋକ ଜଗିବା ପାଇଁ କେହି ନାହାନ୍ତି, ହଜିବାର ଚାନ୍ସ ବହୁତ। ଏଠି ରଖିଦିଅନ୍ତୁ, ଆପଣଙ୍କୁ ସୁବିଧା ହେବ।
ଚପଲ ରଖିଦେଇକି ଯିବା, ଚପଲ ରଖିଦେଇକି ଯିବା।
ଆଉ ମୋବାଇଲ ଛାଡ଼ିବେନି।
ଚଲ ଚଲ ଚଲ, ମା ଗଲେଣି, ଚାଲ।
ଶୀଘ୍ର କାଳିଆ ଭଲ ହୋଟେଲ।
ଚାଲ ଚାଲ, ମା ଗଲେଣି, ଚାଲ। ଆ, ମୁଁ କାଖେଇବି।
ନାଇଁ ନାଇଁ।
ଚାଲ ଚାଲ ଚାଲ, ମୁଁ କ୍ୟାମେରାରେ ଭିଡ଼ିଓ କରିଦେଉଛି।
ଗାଡ଼ି ଏଇଠି ଅଛି ରେ ବାବା।
ଗାଡ଼ି ରଖା ହେଇଛି। ଅଂଶୁ, ଆମ ପଛେ ପଛେ ଆ ଜଲ୍ଦି।
ମୋ ପଟ ପଟା।
ଅଂଶୁ, ରାସ୍ତା ଦେଖିକି ଆ।
ତାପରେ ମାକଡ଼କୁ ଦେଇଦେବା। ଆରେ ମାକଡ଼କୁ ଦେଇଦେବା, ମାକଡ଼କୁ ଅଛି।
ଭାଇ, ଟିକେ ଖାଲି
ହୁଁ, ତମେ ସେଠି ଛିଡ଼ା ହବ ଖାଲି ଗୋଟେ ସେକେଣ୍ଡ। ଛିଡ଼ା ହେଇଯା।
ଯିଏ ତ ଭାଇ ଯିବେ ବୋହିକି ତାଙ୍କ ଖଟରେ ଆପଣ।
ହଁ, ମୁଁ ଦେଇଦେବି, ଖାଲି ଟିକେ ନନାକୁ ସେଟ୍ କରିଦେବେ।
ହଁ, ସିଏ ସବୁ ଆପଣ
ଆପଣ ନେବେ ଆରାମସେ, ପୁରା ସ୍ପେଶାଲ ଦର୍ଶନ କରି।
ବେକରେ ଟିକେ ପକେଇ ପକା ଦବ, ହେଲା ହେଲା। ଚାଉଳ ଆପଣ ଟିକେ ଛିଞ୍ଚି ଦବ, ପୁଷ୍ପାଞ୍ଜଳି ଟିକେ ଯାହା କରିବ। 2500 100 ସାର୍ ସିଏ 8 108 ହେଲା। ତାଙ୍କ ପଛେ ପଛେ ଯିବେ ଆଉ।
ହଁ।
ୟାକୁ ଛାଡ଼ିବେନି।
ଆଜ୍ଞା।
ଜୋତାଟା ଖାଲି ରଖିବେ ଆଉ।
ଆରେ, ମୁଁ ମାର ଆଗେ ଭିଡ଼ିଓ। ହଁ, ଆଜ୍ଞା, ଚାଲ ମଉସା। ଅଂଶୁ, ଆସୁଥିବୁ। ହଁ। ଅଂଶୁ, ମୋ ପଛେ ପଛେ ଆସ।
ଏଇଠି କାଇ ରହିଛି କାଲି।
ଅଂଶୁ, ମୋ ପଛେ ପଛେ ଆ।
ଛୋଟ ପିଲାଙ୍କୁ ଦିଆ ରୁହେ, ଦିଆ ଦିଆ ଦିଆ।
ହୁଁ।
ଏଇଟା ଧର, ତୁମ ଆଗରେ ଗୋଟେ ଫଟୋ ଉଠେଇଦବା ତ।
ହୁଁ, ଫଟୋ ଉଠେଇଦେବି, ତମେ ଆସ। ପୁରା ଲମ୍ବା ଭିଡ଼ିଓ ହେଇଗଲାଣି। ଏଇ ଦେଖ, ଠାକୁର ଦେଖ। ହାତ କାଟୁଛୁ?
ବାପା, ଏଠି ଦୋକାନ।
I, ଦେଖିଆ ଦେଖିଆ, ଠାକୁର ଦେଖିଆ।
ଏବେ ଠାକୁର ଠାକୁର।
Please. No.
ଆସିବା, ଆସିବା, ଆସିବା। ଫଟୋ ଉଠିବ ତ ଆଉ କ'ଣ। ମଉସା, ଏଠି ମଉସା ଛିଡ଼ା ହେଲୁ, ମୁଁ ଡାକିଦିଏ। ମଉସା, ଟିକେ ରୁହ, ଜୋତାଟା ମୁଁ ରଖିଦିଏ ଆସେ। ହଁ, ଜୋତାଟା ରଖିଦେ, ଟିକେ ଛିଡ଼ା ହୁଅ, ଜୋତାଟା ରଖିଦେଇକି ଆସେ। ଏ ଜୋତା ନେଇକି ଆ। ଅଂଶୁଆ, ତମେ ଦି ଜଣ ଆସ। ହଁ, ଏ ଅଂଶୁଆ, ଏଠିକି ଶୁଣ। ଏ ତମେ ଛିଡ଼ା ହେଇଥିବ, ମୁଁ ଆଉଛି। ସେଇଠି ଛିଡ଼ା ହୁଅ, ସେଇଠି। ଆରେ ଏଇ ଜୋତା ରଖି ଆସୁନ, ଆଳୁ ଭଳିଆ କିଛି। ଏ ଆଇସୁଆ। ଅଂଶୁଆ, ଆ, ପଳେଇଆ, ପଳେଇଆ, ପଳେଇଆ। ଆଇସୁଆ, ଆଇସୁଆ। ଅଂଶୁ, ଜଲ୍ଦି ପାଣି ବୋଟଲ ଧର। ମା କତି ଚାଲ, ମା କତି। ପୂଜା, ଏଇଠି। ଏଇ ପୂଜା, ଆସ। ଚାଲ ମଉସା। ହଁ।
ଟିକେଟ୍ ଗୋଟେ ଆଣି ଆସିବ, ଟିକେଟ୍ ଆଣି ଆସିବ।
ଟିକେଟ୍ କୋଉଠୁ? ଏଇଠୁ?
ଆସ।
ହଁ, ଚାଲ। ଆସ, ଆସ ଏଠି।
ସେଠି ଠିଆ ହେଇଯାଅ, ତମେ ସେଇଠି ଠିଆ ହୁଅ।
ଏଠି ହବ, ଏଠି ହବ। ଚାଲ। ଏ ଅଂଶ ଥା ସେଠି। ଟିକେଟ୍ ହେଇଗଲା, ହେଲା।
ମୋବାଇଲଟା ରଖିଦିଅ।
କୋଉଠି ରଖିବା?
ଏଇଟା।
ହଉ, ମୋବାଇଲଟା ରଖିଦିଆଯାଉଛି।
ତ ମାଆଙ୍କର ଦର୍ଶନ ସରିଲା, ପୂଜା କରିସାରିଲୁ। ତାପରେ ପାଖରେ ଗୋଟେ ହୋଟେଲ ଥାଏ, ଦେଖିବେ ଗଲାବେଳକୁ ମାଆଙ୍କର ମାନେ ଜଷ୍ଟ ଏଣ୍ଟ୍ରି କରିବେ, ଯେଉଁଠି ଠାକୁର ଦୋକାନ ଷ୍ଟାର୍ଟ ହେଇଥାଏ ନା, ଦେଖିବେ ରାଇଟ୍ ସାଇଡ଼୍ରେ ମାନେ ଗଡ଼ା ମାନେ ହେଇଥାଏ, ମାଟି ଗଡ଼ା। ଯେଉଁମାନେ ଆସିଛନ୍ତି ଜାଣିଥିବେ, ସେଠି ବଢ଼ିଆ ହୋଟେଲ ଅଛି, ଯେଉଁଟାକି ଭେଜ୍ର, ମାନେ ବିନା ପିଆଜ ରସୁଣର, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆମେ ସବୁ ବର୍ଷ ଆସିଲେ ସେଇଠି ଖାଇଥାଉ। ଆଉ ଆମକୁ ତ ଲାଗେ ଦେଶୀ ପନିପରିବାରେ ରୋଷେଇ ହେଉଛି ଭଳିଆ। କାହିଁକି କହିଲେ ଜଙ୍ଗଲ ଅଛି ତ, ଲାଗେ ସେଇଠୁ ଦେଶୀ ତୋଳିକି ମାନେ ଆଣିକି କିଣିକି ହଉ କିମ୍ବା ଦେଉଥିବେ, ସେଇଠି ରୋଷେଇ କରୁଥିବେ, ସେମିତି ଲାଗେ। ଆଉ ମସରୁମଟା ବହୁତ ବଢ଼ିଆ ହେଇଥାଏ, କିନ୍ତୁ ଏଇଥର ବଟମ୍ ଛତୁ ଥିଲା ଯେହେତୁ ଆମକୁ ଟିକେ ଏତେ ଖାସ୍ ଲାଗିଲାନି, କାହିଁକିନା ଦେଶୀ ଛତୁ ଲାଗିଲାନି, ବଣରେ ଯେଉଁ ଛତୁ ହୁଏ। କିନ୍ତୁ ଖାଇବାଟା ବହୁତ ଟେଷ୍ଟି ଲାଗେ ସେଠିକାର। ତ ଏଇଠୁ ଆମେ ଯେବେ ବି ଆସୁନା, ଖାଇବାଟା ଛାଡ଼ୁନା। ମାଆଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା, ମାଆଙ୍କର ପୂଜା ସବୁ ହେଇଗଲା। ତାପରେ ପେଟ ଫୁଲ୍ କରି ଖାଇକି ପୁଣି ଆସିଲୁ ଘରକୁ। ଆଉ ଯେବେ ବି ଯିବି ନା, ଏଇଠି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ମୁଁ ତ ସବୁ ଯେତେ ଥର ବି ଯାଇଛି ଏଇଠି ହିଁ ଖାଇବାକୁ। ଆଉ 5 ବର୍ଷ ପରେ ଯେହେତୁ ଆଇଛୁ ନା, ଟିକେ ଅଲଗା ସବୁ ପ୍ରକାର ଲାଗୁଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ତ ଆଜି ପାଇଁ ଏତିକି ଥିଲା, ରହୁଛି।